ଦୁର୍ଗ ର କୁକୁର। ମୂଳଲେଖା ଜହ୍ନମାମୁଁ। ହଜାର ହଜାର ବର୍ଷ ତଳର ଘଟଣା। କାଶୀ ରାଜ୍ୟକୁ ଶାସନ କରୁଥାନ୍ତି ରାଜା ବ୍ରହ୍ମଦତ୍ତ। ସେହି ସମୟରେ ବୋଧିସତ୍ତ୍ୱ ନଗରର ସୀମାନ୍ତରେ ଥିବା ଶ୍ମଶାନରେ ଗୋଟିଏ କୁକୁର ରୂପରେ ଜନ୍ମ ନେଇଥିଲେ ଓ ସେ ନଗରର ଶହ ଶହ କୁକୁରଙ୍କର ମୁଖ୍ୟ ଥିଲେ। ଦିନେ ରାଜା ରଥ ଚଢ଼ି ରାଜ୍ୟ ବୁଲିଗଲେ। ବୁଲି ବୁଲି ସୂର୍ଯ୍ୟାସ୍ତ ପୂର୍ବରୁ ନଗରକୁ ଲେଉଟି ଆସିଲେ। ରାଜା ରଥରୁ ଓହ୍ଲାଇଲା ପରେ ପରିଚାରକମାନେ ଘୋଡ଼ାମାନଙ୍କୁ ଘୋଡ଼ାଶାଳକୁ ନେଇଗଲେ ଓ ରଥକୁ ନଗର ପ୍ରାଙ୍ଗଣରେ ରଖିଲେ। ସେଦିନ ରାତିରେ ଖୁବ୍ ବର୍ଷା ହେଲା। ରଥ ମଧ୍ୟ ଭିଜିଗଲା। ରଥରେ ଥିବା ସମସ୍ତ ଚମଡ଼ା ଉପକରଣଗୁଡ଼ିକ ମଧ୍ୟ ପାଣି ପାଇ ଫୁଲିଗଲେ। ଚମଡ଼ା ଗନ୍ଧ ପାଇ ନଗରର ପାଳିତ କୁକୁରମାନେ ସବୁ ଚମଡ଼ାତକ କାଟି ଖାଇଗଲେ ଓ ଛିନ୍ନଭିନ୍ନ କରି ପକାଇଲେ। ପରଦିନ ସକାଳେ ରାଜା ଏ ଖବର ଶୁଣି ଅତ୍ୟନ୍ତ ରାଗାନ୍ୱିତ ହୋଇ ଆଦେଶ କଲେ ରାଜବାଟୀର କୁକୁରମାନଙ୍କୁ ଛାଡ଼ି ରାଜ୍ୟର ଅନ୍ୟ ସବୁ କୁକୁରମାନଙ୍କୁ ମାରି ପକାଇବା ପାଇଁ। ବହୁତ କୁକୁର ମଲେ। ଅନ୍ୟ କେତେକ ପ୍ରାଣ ବିକଳରେ ଯାଇ ବୋଧିସତ୍ତ୍ୱଙ୍କ ପାଖରେ ପହଞ୍ଚି ସବୁ ଘଟଣା କହିଲେ। ବୋଧିସତ୍ତ୍ୱ କ୍ଷଣେ ଚିନ୍ତା କରି କହିଲେ, ତୁମେମାନେ ଏହିଠାରେ ଥାଅ, ମୁଁ ରାଜାଙ୍କୁ ଦେଖାକରି ଆସେ। ସେ ଭାବିଲେ କୌଣସି ମତେ ରାଜାଙ୍କୁ ବୁଝାଇ ଅବଶିଷ୍ଟ କୁକୁର ସମ୍ପ୍ରଦାୟଙ୍କୁ ବଞ୍ଚାଇବାକୁ ହେବ। ତା'ପରେ ସେ ରାଜଦରବାର ଅଭିମୁଖେ ଚାଲିଲେ। ସେତେବେଳେ ଦରବାର ଖୁବ୍ ଜୋରସୋରରେ ଚାଲିଛି। ବୋଧିସତ୍ତ୍ୱ ମନେ ମନେ ଚିନ୍ତା କଲେ ନ୍ୟାୟର ବିଜୟ ହେଉ ଓ ଦୁର୍ଗ ଭିତରେ ପଶିଗଲେ। ପରିଚାରକମାନେ ମାରି ଗୋଡ଼ାଇଲେ। ତଥାପି ତାଙ୍କର ଅଲୌକିକ ଶକ୍ତି ଯୋଗୁଁ କିଛି କରିପାରିଲେ ନାହିଁ। ଅବଶେଷରେ ସେ ଦରବାରରେ ପହଞ୍ଚିଲେ। ସେ ରାଜାଙ୍କୁ ପ୍ରଣାମ କରି ପଚାରିଲେ, ମୁଁ ଶୁଣିଲି ଆପଣ ସାରା ରାଜ୍ୟର କୁକୁରମାନଙ୍କୁ ମାରିଦେବାକୁ ଆଦେଶ କରିଛନ୍ତି। ମୁଁ ଜାଣିବାକୁ ଚାହେଁ ଯେ ଏହାର କାରଣ କ'ଣ? ରାଜା କହିଲେ, କାରଣ ସେମାନେ ମୋ ରଥକୁ କାଟି ନଷ୍ଟ କରିଛନ୍ତି। ଆପଣ କ'ଣ ଠିକ୍ ଭାବରେ ଜାଣନ୍ତି ସେପରି ଅପରାଧ କରିଥିବା କୁକୁରମାନେ କିଏ? ବୋଧିସତ୍ତ୍ୱ ପଚାରିଲେ। ରାଜା କହିଲେ, ନା, ମୁଁ ଜାଣିନାହିଁ। ବୋଧିସତ୍ତ୍ୱ କହିଲେ, ମହାରାଜ, ଯେଉଁମାନେ ଅପରାଧ କରିଛନ୍ତି ସେମାନଙ୍କୁ ନ ଜାଣି ନିରପରାଧମାନଙ୍କୁ ଦଣ୍ଡ ଦେବା କେଉଁଠିକାର ନ୍ୟାୟ? ରାଜା କହିଲେ, ଜାଣି ନଥିବାରୁ ମୁଁ ଆମ ରାଜବାଟୀର କୁକୁରମାନଙ୍କୁ ଛାଡ଼ି ଅନ୍ୟମାନଙ୍କୁ ମାରିଦେବାର ଆଦେଶ ଦେଇଛି। ପୁଣି ବୋଧିସତ୍ତ୍ୱ ବୁଝାଇଲେ, ମହାରାଜ, ପ୍ରଥମରେ ଆପଣ ଜାଣନ୍ତି ନାହିଁ ଯେ କେଉଁମାନେ ଅପରାଧୀ। ପୁଣି ରାଜବାଟୀର କୁକୁରଙ୍କ ପ୍ରତି ପକ୍ଷପାତିତା କରୁଛନ୍ତି। ତେଣୁ ଆପଣ ପକ୍ଷପାତ, ଦ୍ୱେଷ, ଅବିବେକିତା ଓ ଭୟ ନାମକ ଚାରୋଟି ଦୁର୍ଗୁଣ ଦ୍ୱାରା ପ୍ରଭାବିତ। ଜଣେ ରାଜା ମଧ୍ୟରେ ଏସବୁ ରହିବା ଉଚିତ ନୁହେଁ। ରାଜା କହିଲେ, ତମେ କ'ଣ ନିଜର ବୁଦ୍ଧି ଖର୍ଚ୍ଚ କରି ପ୍ରମାଣ କରିପାରିବ କେଉଁମାନେ ଅପରାଧୀ? ଏ ଅପରାଧ ତ ରାଜବାଟୀର କୁକୁରମାନେ କରିଛନ୍ତି, କାରଣ ବାହାରର କୁକୁରମାନେ ଏଠାରେ ପ୍ରବେଶ କରିବା କଷ୍ଟ, ଯେହେତୁ ପ୍ରତ୍ୟେକ ଦ୍ୱାରରେ ପ୍ରହରୀ ଅଛନ୍ତି। ତା ଛଡ଼ା ଆପଣଙ୍କ ରାଜବାଟୀର କୁକୁରମାନଙ୍କ ଦାୟିତ୍ୱରେ ଯିଏ ଅଛି ସେ ହୁଏତ ସେମାନଙ୍କୁ ପେଟପୂରା ଖାଇବାକୁ ଦେଇନାହିଁ, ସେଥିପାଇଁ ସେମାନେ ଏପରି କରିଛନ୍ତି। କାରଣ ପୋଷା କୁକୁରମାନଙ୍କର ପେଟ ଖାଲି ନଥିଲେ ଏପରି କରିବେ ନାହିଁ। ବୋଧିସତ୍ତ୍ୱ ବୁଝାଇଲେ, ତୁମ କଥା ସବୁ ଠିକ୍, ତଥାପି ମୁଁ ସିଧା ପ୍ରମାଣ ଚାହେଁ। ତେବେ ଯାଇ ମୁଁ ମୋର କୁକୁର ହତ୍ୟା ଆଦେଶ ପ୍ରତ୍ୟାହାର କରିନେବି। ରାଜା କହିଲେ। ବୋଧିସତ୍ତ୍ୱ ତତ୍କ୍ଷଣାତ୍ ରାଜବାଟୀର କୁକୁରମାନଙ୍କୁ ଅଣାଇଲେ। କିଛି ଦହି ଓ କଟା ଘାସ ଏକାଠି ମିଶାଇ ଖାଇବାକୁ ଦେଲେ। କୁକୁରମାନେ ଖାଇବା ପରେ ପରେ ବାନ୍ତି କଲେ। ବାନ୍ତି ଭିତରେ ଦେଖାଗଲା ରଥର ଚମଡ଼ା ଉପକରଣର ଛୋଟ ଛୋଟ ଖଣ୍ଡ ସବୁ। ଏ ଘଟଣାରେ ରାଜା ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେଲେ ଏବଂ କୁକୁର ମାରିବା ଆଦେଶ ପ୍ରତ୍ୟାହାର କଲେ।
ସେ ଦରବାରର ଅନ୍ୟମାନଙ୍କୁ କହିଲେ, ଏପରି ଜ୍ଞାନୀ ଯିଏ ସେ ଅନ୍ୟ କେହି ନୁହେଁ, କୁକୁର ରୂପରେ ସ୍ୱୟଂ ବୋଧିସତ୍ତ୍ୱ। ଏକଥା କହି ସେ ଶ୍ୱେତଛତ୍ର ସାହାଯ୍ୟରେ ବୋଧିସତ୍ତ୍ୱଙ୍କର ପୂଜା କଲେ। ବୋଧିସତ୍ତ୍ୱ ମଧ୍ୟ ରାଜାଙ୍କ ଅନୁରୋଧରେ ଆଉ କିଛି ଧର୍ମ ଉପଦେଶ ଦେଇ ସେଠାରୁ ନିଜର ବାସସ୍ଥାନ ଶ୍ମଶାନକୁ ଚାଲିଗଲେ। ତାପରେ ରାଜା କୁକୁରଙ୍କ ଦାୟିତ୍ୱରେ ଥିବା ଲୋକକୁ ଡାକି ପ୍ରଶ୍ନ ପଚାରି ଜାଣିଲେ, ସେ ସବୁ ଧନ ନିଜେ ମାରିନେଇ କୁକୁରମାନଙ୍କୁ ପେଟପୂରା ଖାଇବାକୁ ଦିଏ ନାହିଁ। ରାଜା ତାକୁ ବାହାର କରିଦେଇ ତା ସ୍ଥାନରେ ନୂଆ ସେବକକୁ ନିଯୁକ୍ତ କଲେ। ସେହି ଦିନଠାରୁ କେବଳ ରାଜବାଟୀର କୁକୁର ନୁହେଁ, ସାରା ରାଜ୍ୟର କୁକୁରମାନଙ୍କର ପେଟ ଭରି ଖାଇବାର ବନ୍ଦୋବସ୍ତ କଲେ। ସେହି ଘଟଣା ପରଠାରୁ ରାଜା ବରାବର କୁକୁର ରୂପୀ ବୋଧିସତ୍ତ୍ୱକୁ ଦେଖାକରି ତାଙ୍କଠାରୁ ଧର୍ମ ଉପଦେଶ ଗ୍ରହଣ କରନ୍ତି। ତଦ୍ୱାରା ରାଜା ଓ ପ୍ରଜା ଉଭୟ ଧାର୍ମିକ ମାର୍ଗରେ ଜୀବନ ବିତାଉଥିଲେ ଓ ରାଜ୍ୟର ମଧ୍ୟ କଲ୍ୟାଣ ହେଉଥିଲା। ଧନ୍ୟବାଦ।